ନମସ୍କାର, ଆଜିର ବିଶେଷ ଖବର ହେଉଛି ଆପଣଙ୍କ ପାଇଁ। ଯାହାର ଭୋଟର କାର୍ଡ ନାହିଁ କି ଭୋଟର ଲିଷ୍ଟରେ ନାଁ ବି ନାହିଁ, ସେ ବି ଦେଇପାରିବେ ଭୋଟ। ସମ୍ବିଧାନର ନିୟମ ଅନୁସାରେ ଆପଣ ନିକଟସ୍ଥ ଭୋଟ କେନ୍ଦ୍ରକୁ ନିଜର ଆଧାର, ପାନ୍ କାର୍ଡ, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟିଏ ପରିଚୟପତ୍ର, ଦୁଇଟି ଫଟୋ ଦେଖାଇ ପୋଲିଂ ଅଧିକାରୀଙ୍କୁ ମାଗିବେ ଫର୍ମ ନମ୍ବର 8। ଆଉ ଏହା ସବୁ ଭୋଟ କେନ୍ଦ୍ରରେ ଉପଲବ୍ଧ ଥାଏ। ତାକୁ ପୂରଣ କରି ନିଜର ଭୋଟକୁ ଦେଇପାରିବେ। ଯଦି ଆପଣଙ୍କର ଭୋଟର ଲିଷ୍ଟରେ ନାମ ନାହିଁ, ତେବେ ବି ଆପଣ ବ୍ୟସ୍ତ ନ ହୋଇ ନିଜର ନାଗରିକ ଅଧିକାର ଧାରା 49A ଦ୍ୱାରା ଭୋଟ ଦେଇପାରିବେ। ଯଦି ଆପଣ ଯାଇଛନ୍ତି ପୋଲିଂ ବୁଥକୁ, ଦେଖିବାକୁ ମିଳିବ ଯେ କିଏ ଆପଣଙ୍କର ଭୋଟ ଦେଇସାରିଛି, ତେବେ ଆପଣ ଟେଣ୍ଡର ଭୋଟ ପାଇଁ ପୋଲିଂ ଅଧିକାରୀଙ୍କୁ କହି ଭୋଟ ଦେଇପାରିବେ। ଯଦି କେଉଁ ଜାଗାରେ 14% ଟେଣ୍ଡର ଭୋଟ ପଡ଼େ, ତେବେ ପୁଣି ଥରେ ମତଦାନ ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିବାର ବ୍ୟବସ୍ଥା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯାଇ ନିଜର ମତଦାନ କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ, ଭୋଟର କାର୍ଡ ନଥିଲେ ବି ଦେଇପାରିବେ ଭୋଟ। ଆସନ୍ତୁ ସମସ୍ତେ ମିଶି ଗୋଟେ ନୂଆ ଓଡ଼ିଶା ଗଠନରେ ହାତ ବଢ଼ାଇବା।